ଧରାପୃଷ୍ଠରେ ଅବତରଣ କରିଛନ୍ତି ପ୍ରଭୁ ଯୀଶୁ। କରୋନା କଟକଣା ଯୋଗୁଁ ପୂର୍ବବର୍ଷ ଭଳି ସରାଗ ଏଥର ନଥିଲା। ଶ୍ରଦ୍ଧାଳୁଙ୍କ ପାଇଁ ଚର୍ଚ୍ଚ ବନ୍ଦ ଥିବାରୁ କେବଳ ଆବଶ୍ୟକ ସଂଖ୍ୟକ ଲୋକଙ୍କୁ ନେଇ ଉତ୍ସବ ପାଳନ ହୋଇଛି। ସେହିପରି କରୋନା କଟକଣା ଥିବାରୁ ଆଜି ବି ଲୋକେ ଏକତ୍ରିତ ହେବା ଉପରେ ରୋକ ଲାଗିଛି। ସେପଟେ ଜଟଣୀ ହାଟ ବଜାର ଅଞ୍ଚଳର ସୂକ୍ଷ୍ମ କାରିଗର ଏଲ ଈଶ୍ୱର ରାଓ ବଡ଼ଦିନ ଅବସରରେ ତିଆରି କରିଛନ୍ତି ଏକ ନିଆରା କାରିଗର। ପ୍ରତିବର୍ଷ ପରି ଚଳିତ ବର୍ଷ ସେ ଏକ ବୋତଲ ଭିତରେ ମାଟିରେ 6 ଇଞ୍ଚର ଏକ ଚର୍ଚ୍ଚ ନିର୍ମାଣ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ନିଜ ସୂକ୍ଷ୍ମ କଳା ନିପୁଣର ପ୍ରତିପାଦିତ କରିଛନ୍ତି। ଈଶ୍ୱର ଏକ ଛୋଟ ବୋତଲ ମଧ୍ୟରେ ପ୍ରଭୁ ଯୀଶୁଙ୍କ ପ୍ରତିମୂର୍ତ୍ତି ସହ ମେରି ଖ୍ରୀଷ୍ଟମାସର ସନ୍ଦେଶ ମଧ୍ୟ ତାଙ୍କ କଳାପ୍ରେମୀଙ୍କ ପାଇଁ ଦେଇଛନ୍ତି। ପୂର୍ବରୁ ମଧ୍ୟ ଈଶ୍ୱର କଇଁଆ ମଞ୍ଜି, ପେନ୍ସିଲ, ସାବୁନ, ଅରୁଆ ଚାଉଳ ଓ ମାଟିରେ ବିଭିନ୍ନ ସୂକ୍ଷ୍ମ କାରୁକାର୍ଯ୍ୟ କରି ନିଜ କଳାର ପ୍ରଦର୍ଶନ କରିପାରିଛନ୍ତି। ଏପରିକି ବିଭିନ୍ନ ପର୍ବପର୍ବାଣୀ ସହ ବିଶ୍ୱ ଦିବସ ଅବସରରେ ବୋତଲ ମଧ୍ୟରେ ଅତି ସୂକ୍ଷ୍ମ କାରୁକାର୍ଯ୍ୟ କରି ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି।
ନମସ୍କାର, ମୋ ନାଁ ହେଉଛି ଏଲ ଈଶ୍ୱର। ମୁଁ ଜଟଣୀରେ ରହେ। ମୁଁ ହେଉଛି ଜଣେ ବୋତଲ ଭିତରେ କାରିଗର। ତେଣୁ ସବୁ ବର୍ଷ ଧରି ଏ ବର୍ଷ ବି ମୁଁ ଗୋଟେ ନୂଆ କାମ କରିଛି ଏ ଯେଉଁ ଏକ୍ସମାସ୍ ଡେ ପାଇଁ। ଆଉ ସେ କାମ ହେଉଛି ବୋତଲ ଭିତରେ ଗୋଟେ ଛୋଟିଆ ଚର୍ଚ୍ଚଟା ତିଆରି କରିଥିଲି। ଆଉ ତା ହାଇଟ୍ ହେଉଛି 6.5 ଇଞ୍ଚ, 6 ଇଞ୍ଚ, ଆଉ ତା ଚଉଡ଼ାଇ ହେଉଛି 3.5 ଇଞ୍ଚ। ଆଉ ଏ କାମ କରିବା ପାଇଁ ମୁଁ ୟୁଜ୍ କରୁଛି କ'ଣ, ମାଟି। ଏ ଯେଉଁ ଚର୍ଚ୍ଚଟା ତିଆରି ହେଇଛି ମାଟିରେ ତିଆରି ହେଇଛି। ଆଉ ଏଥିରେ ମୁଁ ୟୁଜ୍ କରିଛି ମାଟି ଆଉ ପେପର ଆଉ ଗ୍ଲାସ୍ ପିସେସ୍। ଆଉ ଏ କାମ କରିବା ପାଇଁ ମୋତେ 7 ଦିନ ସମୟ ଲାଗିଲା। ମୁଁ କଳା ମାଧ୍ୟମରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଗରେ ଏହା ପ୍ରାର୍ଥନା କରୁଛି ଯେ ସମସ୍ତେ ପୃଥିବୀରେ ସମସ୍ତଙ୍କୁ ଆଉ ଯେଉଁ କରୋନା ସକାଶେ ଯେଉଁ ସମସ୍ତେ ଭୟ ଭ୍ରାନ୍ତ ରହୁଛନ୍ତି, ସମସ୍ତଙ୍କୁ ପ୍ରଭୁ ଭଲରେ ଦେଖନ୍ତୁ ଆଉ ଆମକୁ ଏ ଯେଉଁ କରୋନାରେ ମୁକ୍ତି ଦିଅ ବୋଲି ମୁଁ ପ୍ରାର୍ଥନା କରୁଛି।
ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।
ପବିତ୍ର ନବବର୍ଷ 2021 ଅବସରରେ ସାରା ଓଡ଼ିଶା ସମେତ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ କଂଗ୍ରେସ ପ୍ରେମୀ ବନ୍ଧୁମାନେ ଏବଂ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଓ ମା ମାଉସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, 2021 ବର୍ଷଟି ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଓ ପ୍ରଗତିର ବର୍ଷ ହେଉ।